ରାଜ୍ୟ ସରକାର, କେନ୍ଦ୍ର ସରକାର ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି। ମହିଳା ସଶକ୍ତିକରଣ ପାଇଁ ଅନେକ ଯୋଜନା କାଢ଼ିଛନ୍ତି। ଆଜି ବ୍ୟାଙ୍କ ସହିତ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଟ୍ୟାଗଅପ୍ କରିକି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଦେଖିବା ଆମ ସର୍ଗିଗୁଡ଼ାର ଗୋଟେ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହିତ ନିଜକୁ ସଂଯୁକ୍ତ କରି ସେମାନେ ଏଇ ଯେଉଁ ରିଙ୍ଗ ତିଆରିକୁ ନିଜର ଆର୍ଥିକ ଉପାର୍ଜନର ଏକ ମାଧ୍ୟମ କରିଛନ୍ତି। ତ ସେକୁ ଆସନ୍ତୁ କିଛି ପଚାରିବା। ଆମ ସାଙ୍ଗରେ ଅଛନ୍ତି ଏଇ ଶିବଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ, ସମ୍ପାଦିକା ଅଛନ୍ତି, 10 ଜଣ ଭଉଣୀ ଅଛନ୍ତି। ଏମାନଙ୍କୁ ପଚାରିବାଟା କେମିତି କରୁଛନ୍ତି।
2019 ମସିହାରେ ଆମମାନେ ସବୁ ଏକତ୍ରିତ ହୋଇ ଗ୍ରୁପ୍ କରିବାକୁ ବାହାରିଲୁ। ଜୁନ୍ ମାସରେ ଗ୍ରୁପ୍ଟି ଆରମ୍ଭ କଲୁ। କିଛି ଟଙ୍କା ନିଜେ ପ୍ରଥମେ ଆଦାୟ କରିଥିଲୁ, କାମ ଆରମ୍ଭ କଲୁ। ତାପରେ ଷ୍ଟେଟ୍ ବ୍ୟାଙ୍କରୁ ଆମେ 1,20,000 ଲୋନ୍ କରିଥିଲୁ। ଲୋନ୍ କରି କାମ ଆରମ୍ଭ କଲୁ। 2 ଲକ୍ଷ ସମଥିଙ୍ଗ 20, 18-20 ଭିତରେ କଲୁ। 60,000 ଆମର ଲାଭ ହେଇଥିଲା। ଏବେ ସେ ଲୋନ୍ଟି ଆମେ ସୁଝି ସାରିଛୁ। ପୁଣି ଆମେ 3 ଲକ୍ଷ ଲୋନ୍ କରିଛୁ। ସେଇ ଲୋନ୍ରେ ଏଇ କାମଟା ଆରମ୍ଭ କଲୁ।
ଗ୍ରୁପ୍ ହେବା ଦ୍ୱାରା ଆମର କିଛି ଉନ୍ନତି ହେଇପାରୁଛି। ଆମେ କିଛି ଟଙ୍କା ରୋଜଗାର କରି ସେଇ ଟଙ୍କାରେ ଆମେ ନିଜର ଘର ଚଲେଇ ପାରୁଛୁ।
ତ ବହୁତ ସୁନ୍ଦର ଯେ ମାନେ କେବଳ ବ୍ୟବସାୟ ନୁହଁ, ତା ସଙ୍ଗେ ସଙ୍ଗେ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଟାକି ବହୁତ ବହୁତ ଧନ୍ୟବାଦ ଆଉ ପ୍ରଶଂସା ଯୋଗ୍ୟ। ତ ଆଗକୁ ବି ଏମାନଙ୍କର ଉନ୍ନତି ହେବ, କାରଣ ନାରୀ ଜାଗିଲେ ଦେଶ ଜାଗିବ, ଏଇଟା ହେଉଛି ସରକାରଙ୍କର ଆହ୍ୱାନ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ଶେଷରେ ଶୁଣୁଥିଲେ ତ ଆମର ଏଇ ସ୍ୱୟଂ ସହାୟକ ଗୋଷ୍ଠୀ କିଭଳି ଭାବରେ ସେମାନେ ବିକାଶ ଦିଗରେ ପାଦ ବଢ଼ାଇଛନ୍ତି, ରାଜ୍ୟ ସରକାରଙ୍କର ନାରୀ ସଶକ୍ତିକରଣକୁ ସେମାନେ ବାସ୍ତବ ରୂପାୟନ ଦେଉଛନ୍ତି। ନର୍ଲା କଳାହାଣ୍ଡିରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।